ଧର୍ମଶାଳା ଯିଏ ପୂର୍ବତନ ବିଧାୟକ ରହିଥିଲେ ଜିତୁ ବଳବନ୍ତରାୟ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ତାଙ୍କର ଯିଏ ସମର୍ଥକ ଥିଲେ, ସେ କହୁଥିଲେ କି ତାଙ୍କର କେମିତି ଡଙ୍କାରୀ ପାହାଡ଼ରେ ଆଉ ସେଠି ଥିବା ବିଛାଖଣ୍ଡି ପାହାଡ଼ରେ କ'ଣ ସବୁ ଘଟଣା ଘଟୁଥିଲା, କେମିତି ସେଠି କର୍ମଚାରୀମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ତାପରେ ସେ ଏକ ଫୋନ୍ କଲ୍ ବା ଅଡ଼ିଓ ଭାଇରାଲ ହେଲା ପରେ ଆମେମାନେ ଆସି ପହଞ୍ଚିଥିଲୁ। ଆପଣ ଦେଖିପାରୁଥିବେ, ଏଇଟା ରହିଛି ଜିତୁ ବଳବନ୍ତରାୟଙ୍କର ଘର ରହିଛି। ଆମେ ଏଠି ଆସିଥିଲୁ, ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ବଟ୍ ଏଠି କୌଣସି ଆମକୁ ପ୍ରତିକ୍ରିୟା ମିଳିପାରିନଥିଲା। ଆମେ ଚେଷ୍ଟା କରିଥିଲୁ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବଟ୍ କୌଣସି ପ୍ରତିକ୍ରିୟା ଆମକୁ ଏପର୍ଯ୍ୟନ୍ତ ମିଳିପାରିନି। ଭାଇ, ସାର୍ କୋଉଠି ଅଛନ୍ତି? ଆମ ତାଙ୍କ ସାର୍ଙ୍କ ଉପରେ ଟିକେ ପ୍ରତିକ୍ରିୟା ଦରକାର ଥିଲା। ଆପଣ କହିପାରିବେ କି ସାର୍ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି? ସାର୍ ବାହାରକୁ ଯାଇଛନ୍ତି, ସାର୍ କେବେ ଆସିବେ, କିଛି ଇନଫର୍ମେସନ୍ ଅଛି କି?
ସେ ତାଙ୍କର କୋଉ ହିସାବରେ ଯାଇଥିବେ, ତାଙ୍କ ଡ୍ରାଇଭର ସହିତ ଯାଇଛନ୍ତି, ବାହାରେ ଅଛନ୍ତି।
ସାର୍ ଏଠି କ୍ୱାର୍ଟରରେ ନାହାନ୍ତି? ସେ ତାଙ୍କ ଯୋଉ ଘର ଅଛି ସେ ନାହାନ୍ତି?
ନା, ସେ ବାହାରକୁ ଅଛନ୍ତି କୋଉଠି, ଏଇ ପାଖାପାଖି ଏଠି କୋଉଠି ଥିବେ, ଯାଇଛନ୍ତି ତାଙ୍କ ମିଟିଂ ଫିଟିଂ କୋଉଠି।
ଘରେ ନାହାନ୍ତି?
ନା।
କେତେବେଳକୁ ଆସିବେ, କିଛି ଇନଫର୍ମେସନ?
ନା, ସେ ଜଣା ନାହିଁ।
ଆପଣ ଏଠି କ'ଣ ଭାବେ କାମ କରନ୍ତି?
ମୁଁ ସାନ ସାର୍ଙ୍କ ଡ୍ରାଇଭର ହିସାବରେ ଅଛି।
ଜିତୁ ସାର୍ କେତେବେଳକୁ ଗଲେଣି, କିଛି କହିପାରିବେ?
ନା, ମୁଁ ଗାଧଉଥିଲି, ସାର୍ କେତେବେଳେ ଯାଇଛନ୍ତି, ତାଙ୍କ ଡ୍ରାଇଭର ନେଇକି ଯାଇଛନ୍ତି।
ତ ଆପଣ ଶୁଣୁଥିଲେ, ଆମେ ଏଠି ଆସି ପହଞ୍ଚିଥିଲୁ। ଆପଣ ଏଠି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ। ଯେତେବେଳେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ସାର୍ଙ୍କ ନାଁରେ, ଜିତୁ ବାବୁଙ୍କ ନାଁରେ ଯେତେବେଳେ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଅଡ଼ିଓର କେତେ ସତ୍ୟାସତ୍ୟ ରହିଛି, କ'ଣ ରହିଛି ୟା ପଛର କାହାଣୀ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ଯିଏ ରହିଛନ୍ତି ଜିତୁ ବାବୁଙ୍କ ସମର୍ଥକ, ସେ ମଧ୍ୟ ଡାଇରେକ୍ଟ ଜିତୁ ବାବୁଙ୍କ ନାଁ ନେଇକି କଥାବାର୍ତ୍ତା କରୁଛନ୍ତି ଏବଂ ସେ ଅଡ଼ିଓରେ ସେ ସ୍ପଷ୍ଟ ଭାବରେ ଏମ୍ଏଲ୍ଏଙ୍କ କଥା କହୁଛନ୍ତି, ଯିଏ ରହିଛନ୍ତି ପୂର୍ବତନ ଏମ୍ଏଲ୍ଏ ତାଙ୍କ କଥା କହୁଛନ୍ତି। ସେଥିପାଇଁ ଆମେ ଏଠି ଆସିଥିଲୁ ଏବଂ ଭୁବନେଶ୍ୱର ସ୍ଥିତ ତାଙ୍କର ଯେଉଁ ଘର ରହିଛି ସେଠି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ କିଛି ପ୍ରତିକ୍ରିୟା ମିଳିପାରିନି ଏପର୍ଯ୍ୟନ୍ତ ହେଲାଣି। ଆଉ ତାଙ୍କର ଯେତେବେଳେ ଯିଏ ରହିଛନ୍ତି ଏଠି କର୍ମୀ ରହିଛନ୍ତି, ତାଙ୍କୁ ଆମେ ମଧ୍ୟ ପଚାରିଥିଲୁ, ଯିଏ ତାଙ୍କର ଏଠି କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଏଠି ପଚାରିଥିଲୁ, ସାର୍ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମଧ୍ୟ ପଚାରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ କୌଣସି ପ୍ରତିକ୍ରିୟା ନ ମିଳିଥିବାରୁ ଲାଗୁଛି କି ଅଡ଼ିଓର କିଛି ନା କିଛି ସତ୍ୟାସତ୍ୟ ନିହାତି ଭାବରେ ରହିଥିବ। କାରଣ ଯଦି କିଛି ସତ୍ୟାସତ୍ୟ ନଥାନ୍ତା, ତାହେଲେ ନିହାତି ଭାବରେ ଆମକୁ ପ୍ରତିକ୍ରିୟା ମଧ୍ୟ କିଛି ମିଳିଥାନ୍ତା। ଯେହେତୁ ମିଳିପାରୁନି, ଆମେ ଏଠି ଏ ଅଡ଼ିଓକୁ ସତ୍ୟ ମାନିକି ହିଁ ଚାଲୁଛୁ। କାରଣ ଯେତେବେଳେ ଯେଉଁ ଜଣଙ୍କ ଉପରେ ଆଲିଗେସନ୍ ଆସୁଛି ଆଉ କିଛି ପ୍ରତିକ୍ରିୟା ମିଳିପାରୁନି, ଏହା କେଉଁଠି ନା କେଉଁଠି ଗୋଟେ କିଛି ଆ ଭିତରେ ରହିଛି ରହସ୍ୟ, ନିହାତି ଭାବରେ ଆମେ ମଧ୍ୟ କହିପାରିବା। ଏବଂ ଯେଉଁ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିକ୍ରିୟା ମିଳିନି, ଆମେ ଅଡ଼ିଓକୁ, ଏ ଯେଉଁ ଭାଇରାଲ ହେଉଥିବା ଅଡ଼ିଓକୁ ହିଁ ନେଇକି ଦୋଷୀକୁ ଖୋଜିବୁ ଏବଂ ଯାହା ବି ଆକ୍ଷେପ ଆସୁଛି ବା ଯାହା ଆଲିଗେସନ୍ ଆସୁଛି ତା ଉପରେ ନଜର ରଖିବୁ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ କେତେ ଟଙ୍କା କମଉଛି? 50,000। ମୁଁ ଯଦି ଗାଁରେ ଟାଉଟରି କରିବି, ମୋ ନିର୍ବାଚନ ମଣ୍ଡଳୀ ଯାଇକି ଚୋରି କରିବି, ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି।
କୋଉଠି? ଧର୍ମଶାଳାରେ ତ?
ମୋର ଯେତିକି କାପାସିଟି।
କୋଉଠି? ଧର୍ମଶାଳାରେ?
ହଁ, ମୋ ଧର୍ମଶାଳାରେ ଡଙ୍କାରୀ ପାହାଡ, ସେଠି ବିଛାଖଣ୍ଡି, ସେଠି ବାଲିଘାଟ 30ଟା ମୋର।
ସାର୍। ସାର୍।
ସେଠି ଯଦି ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି।
ଏ ଡଙ୍କଡ଼ି ଏଥିରେ କ'ଣ ଏବେ ଦେଖଉଥିଲା ସାର୍, କେତେ ଜଣ ମରିଛନ୍ତି ସାର୍?
ମରିବା ମରିବେନି, ତମ ଲୋକ ମରିବେନି ଆଉ କିଏ ମରିବ?
କଣ ଲେବର ଜାଗା ମରିଯିବେ କି କଥା କହୁଛନ୍ତି ସାର୍?
ହଁ।
ପୋତି ହେଇକି ମରିଯିବ ସରକାର ଏଥିରେ
ପଇସା ଖାଉନଥିଲ କି? ତମ ପରିବାର ପଇସା ଖାଉନାହାନ୍ତି କି? ତମ ମାସକୁ 50,000 ଟଙ୍କା ନଉଛ, ଘର ଭାଙ୍ଗିଲେ ପଇସା ନଉଛ, ସେଠି ଲେବର କାମ ଆସିଲେ ପଇସା ନଉଛ, ମରିଲେ ମରିଯିବ, କଣ ଇଏ ହେଇଯିବ?